ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ ନୂଆ ପାଠ ପଢ଼ିବା। ଏହି ପାଠ ପଢ଼ିବା ପୂର୍ବରୁ ମୁଁ କେତୋଟି ଚିତ୍ର ଦେଖେଇବି। ଏହି ଚିତ୍ରରେ ତୁମେ କ'ଣ ଦେଖୁଛ? ଏହି ଚିତ୍ରରେ ତୁମେ ଫୁଲ ଦେଖୁଛ। ମୁଁ ପଚାରିବି ତୁମକୁ, କେତୋଟି ଫୁଲର ଚିତ୍ର ଦେଖୁଛ? ତୁମେ କହିବ, ଏଥିରେ 5ଟି ଫୁଲର ଚିତ୍ର ଅଛି। ଠିକ୍ ସେହିପରି ମୁଁ କହିବି, ଏଠାରେ କିଛି ଚାବିର ଚିତ୍ର ରଖାଯାଇଛି। କେତୋଟି ଚାବି ଅଛି? ତୁମେ କହିବ, 5ଟି ଚାବି ଅଛି। ଠିକ୍ ଅଛି। ପୁଣି ମୁଁ ଦେଖେଇବି, ଏହି ଚିତ୍ରରେ କ'ଣ ଦେଖାଯାଉଛି? ତୁମେ କହିବ, ଏଠାରେ କଇଁଚି ଦେଖାଯାଉଛି। ଦ୍ୱିତୀୟ ଚିତ୍ରରେ କ'ଣ ଦେଖାଯାଉଛି? ତୁମେ କହିବ, ଏଥିରେ ସୁନା ଦେଖାଯାଉଛି। ଏଥିରେ ସୁନା ଦେଖାଯାଉଛି ସତ, କିନ୍ତୁ ଏହି ସୁନାକୁ ଆମେ ବହିରେ ଯେଉଁ ଲେଖାଯାଇଛି ସେହି ଶବ୍ଦରେ କହିଲେ ଏହାକୁ ଆମେ କାଞ୍ଚନ କହିବା। କାଞ୍ଚନ କହିଲେ ମଧ୍ୟ ସୁନାକୁ ବୁଝାଏ। ତେଣୁ ଆମେ ଯେଉଁ ଯେଉଁ ଚିତ୍ର ଏଠାରେ ଆମେ ଦେଖିଲେ, 5ଟି ଫୁଲ, 5ଟି ଚାବି, କଇଁଚି, କାଞ୍ଚନ, ଏହିସବୁ ଶବ୍ଦକୁ ଉଚ୍ଚାରଣ କଲାବେଳେ ଆମେ ଅଞ୍ଚ ଯୁକ୍ତାକ୍ଷରର ବ୍ୟବହାର ଦେଖିବାକୁ ପାଉ। ବହିରେ ମଧ୍ୟ ଆହୁରି ଅନେକ ନୂତନ ଶବ୍ଦ ଦେଇଛି, ଯେପରି କଞ୍ଚା, ମଞ୍ଚା, ପାଞ୍ଚ, ଛୁଞ୍ଚି, କଞ୍ଚି, କୁଞ୍ଚ, ଚଞ୍ଚଳ, ଅଞ୍ଚଳ, ସଞ୍ଚୟ, ବିଞ୍ଚଣା, କଇଁଚି, ସଞ୍ଚାଳନ, ପଞ୍ଚାୟତ, ସଭାମଞ୍ଚ। ଯେତେ ସବୁ ଯୁକ୍ତାକ୍ଷର ଅଞ୍ଚ ସହିତ ରହିଛି, ସେସବୁକୁ ମୁଁ ଗୋଟିଏ ରଙ୍ଗରେ ରଙ୍ଗିତ କରିଛି। ପୁଣି ଆମେ ଦେଖିବା ଅଞ୍ଛ ଯୁକ୍ତାକ୍ଷରକୁ ଯୋଗ କରି ବହିରେ ଆମର କ'ଣ କ'ଣ ନୂତନ ଶବ୍ଦ ଦେଇଛି। ପିଞ୍ଛ, ବାଞ୍ଛା, ଲାଞ୍ଛନା, ଚାଞ୍ଛିବା, ବାଞ୍ଛାନିଧି। ଏହା ବ୍ୟତୀତ ମଧ୍ୟ ଆହୁରି ଅନେକ ଶବ୍ଦ ଓଡ଼ିଆରେ ଅଛି, କିନ୍ତୁ ଆମ ବହିରେ ଯେଉଁ ଗୀତ ଦେଇଛି ସେଥିରେ ମଧ୍ୟ କିଛି ନୂତନ ଶବ୍ଦ ରହିଛି, ଯେପରି ସଞ୍ଚ, କାଞ୍ଚନ, ବାଞ୍ଛିତ। ଚାଲ ଏବେ ଆମେ ଏଠାରେ ଦେଇଥିବା ଗୀତକୁ ପଢ଼ିବା। ବାଞ୍ଛା କରିବ ମନେ ଯେବେ, ବାଞ୍ଛିତ ଫଳ ମିଳେ ତେବେ। ଯେତେବେଳେ ମଣିଷ କିଛି ଆଶା କରେ, ସେ ନିଶ୍ଚୟ ସେଥିରେ ସଫଳ ହୁଏ। ଏଠାରେ ମୁଁ ଏକ ଉଦାହରଣ ଦେଇଛି APJ Abdul କଲାମଙ୍କର। ପିଲାଟି ଦିନରୁ ତାଙ୍କ ମନରେ ପାଠ ପଢ଼ିବା ପାଇଁ ଆଗ୍ରହ ଥିଲା, ତେଣୁ ସେ ଖବରକାଗଜ ବିକ୍ରି କରୁଥିଲେ। କିନ୍ତୁ ପିଲାଟି ଦିନର ସେହି ଆଶା, ସେହି ଆକାଂକ୍ଷା, ସେହି ଇଚ୍ଛା ଦିନେ ବଳବତ୍ତର ହେଲା ଏବଂ ସେ ବଡ଼ ହୋଇ ଜଣେ ଭଲ ଦାର୍ଶନିକ, ଜଣେ ବୁଦ୍ଧିଜୀବୀ, ଜଣେ ବୈଜ୍ଞାନିକ ଏବଂ ଜଣେ ରାଷ୍ଟ୍ରପତି ଭାବେ ସୁପରିଚିତ ହୋଇପାରିଲେ। ତେଣୁ ଏଠାରେ ଯାହା କୁହାଗଲା ତାହା ପ୍ରକୃତରେ ସତ୍ୟ। ବାଞ୍ଛା କରିବ ମନେ ଯେବେ, ବାଞ୍ଛିତ ଫଳ ମିଳେ ତେବେ। ଦ୍ୱିତୀୟ ପଦକୁ ଯିବା। ଧର୍ମ ସଞ୍ଚହେ ପୁଣ୍ୟଜନ, କାଞ୍ଚନେ ନ କର ହେ ମନ। ଆମେ କାଞ୍ଚନର ଅର୍ଥ ଜାଣିଲେ ସୁନା। ଆମେ ସୁନା ପ୍ରତି ଏତେ ମନ ବଳାଇବା ନାହିଁ, ତା ପ୍ରତି ଆସକ୍ତ ହେବା ନାହିଁ, ବରଂ ସତ୍ୟ ବା ଭଲ କର୍ମ କରିବା, ଯାହାଦ୍ୱାରା ଆମେ ଅନ୍ୟର ମନରେ ଖୁସି ଦେଇପାରିବା ଏବଂ ପୁଣ୍ୟଜନମାନଙ୍କ ମଧ୍ୟରେ ଗଣନା କରାଯିବା। ତୃତୀୟ ପଦକୁ ଯିବା। ମଞ୍ଚାରୁ ପଡ଼ି କଂସ ମଲା, ବାଞ୍ଛିତ ଆଶା ନ ପୂରିଲା। ଦ୍ୱିତୀୟ ଚିତ୍ରରେ ଦେଖ, କଂସର ଆଶା ଥିଲା, ସେ ଇଚ୍ଛା କରିଥିଲା, ସେ ପରାକ୍ରମୀ ଥିଲା, ତେଣୁ ସେ ଚାହୁଁଥିଲା ମୋର ପରାକ୍ରମ ଯୋଗୁଁ ମୁଁ ସମସ୍ତଙ୍କୁ ନିଜର ଅକ୍ତିଆର ଭିତରେ ରଖିବି, ନିଜ ଅଧୀନରେ ରଖିବି। ମୁଁ ଯାହାକୁ ଚାହିଁବି ତାକୁ ଯୁଦ୍ଧରେ ପରାସ୍ତ କରିପାରିବି, ଯେତେବେଳେ ଚାହିଁବି ମୃତ୍ୟୁଦଣ୍ଡ ଦେଇପାରିବି, ଯାହା ଉପରେ ଚାହିଁବି ତା ଉପରେ ଅତ୍ୟାଚାର କରିପାରିବି। କିନ୍ତୁ ଏ ଆଶା, ତାର ବାଞ୍ଛିତ ଆଶା ପୂରଣ ହୋଇପାରିଲା ନାହିଁ। ମଞ୍ଚାରୁ ପଡ଼ି କଂସ ମଲା। ମଞ୍ଚା ଅର୍ଥାତ୍ ତା ସିଂହାସନ ଉପରୁ ସେ ପଡ଼ି ମରିଗଲା। ଏବଂ ତାକୁ କିଏ ମାରିଥିଲେ? ଶ୍ରୀକୃଷ୍ଣ କଂସକୁ ମାରିଥିଲେ, ଯାହା ଆମ ପୁରାଣରେ ବର୍ଣ୍ଣିତ ଅଛି। ଏଠାରେ ଏହି ଚିତ୍ର ଦେବାର ଉଦ୍ଦେଶ୍ୟ ହେଲା ତୁମେମାନେ ଏହି ବିଷୟରେ କିଛି କିଛି ଜ୍ଞାନ ଆହରଣ କରିପାରିବ। ମଞ୍ଚାରୁ ପଡ଼ି କଂସ ମଲା, ବାଞ୍ଛିତ ଆଶା ନ ପୂରିଲା। ତାପରେ ଆମେ ଦେଖିବା, ପଞ୍ଚାୟତରେ 5 ଜଣ, କଲେ ବିଚାର ଦେଇ ମନ। ଗାଁରେ ପଞ୍ଚାୟତ ଥାଏ, ଯେଉଁଥିରେ 5 ଜଣ ବୁଦ୍ଧିଜୀବୀ ବା ମୁଖିଆ ଲୋକ ବସିଥାନ୍ତି। ଏମାନଙ୍କ କାମ ହେଲା ଗ୍ରାମରେ କୌଣସି ସମସ୍ୟା ଦେଖାଗଲେ ସେ ସମସ୍ୟାର ସମାଧାନ କରିବେ। ତେଣୁ ପଞ୍ଚାୟତରେ ସବୁବେଳେ 5 ଜଣ ହିଁ ବସିଥାନ୍ତି ଏବଂ ଗାଁର ସୁବିଧା ଅସୁବିଧା ବେଳେ ଏମାନେ ଗାଁର ସୁବିଧା ଦେଖିଥାନ୍ତି। ଏହାପରେ ଆମେ ଯିବା ପାଠରେ ଥିବା ପ୍ରଶ୍ନ ଏବଂ ଉତ୍ତରକୁ। ପ୍ରଥମ ପ୍ରଶ୍ନରେ ଦିଆଯାଇଛି, ବାଞ୍ଛା କଲେ କ'ଣ ମିଳେ? ଉତ୍ତର ହେଲା, ବାଞ୍ଛା କଲେ ବାଞ୍ଛିତ ଫଳ ମିଳେ। ପୁଣ୍ୟଜନଙ୍କୁ କ'ଣ ସଞ୍ଚୟ କରିବାକୁ କୁହାଯାଇଛି? ପୁଣ୍ୟଜନଙ୍କୁ ଧର୍ମ ସଞ୍ଚୟ କରିବାକୁ କୁହାଯାଇଛି। କାହାର ବାଞ୍ଛିତ ଆଶା ପୂରଣ ହେଲା ନାହିଁ? କଂସର ବାଞ୍ଛିତ ଆଶା ପୂରଣ ହେଲା ନାହିଁ। ପଞ୍ଚାୟତରେ କେତେ ଜଣ ବିଚାର କଲେ? ପଞ୍ଚାୟତରେ 5 ଜଣ ବିଚାର କଲେ। ଠିକ୍ ସେହିପରି ଆମେ 2 ନମ୍ବରର ଶୂନ୍ୟସ୍ଥାନ ପୂରଣ ଦେଖିବା। ଯେଉଁଠାରେ ଶୂନ୍ୟସ୍ଥାନ ଅଛି ତାହାକୁ ମୁଁ ଲାଲ ଅକ୍ଷରରେ ଲେଖିଛି ଏବଂ ତେଣୁ ଏହାକୁ ଦେଖି ଆମେ ବହିରେ ମଧ୍ୟ ଏବଂ ଖାତାରେ ମଧ୍ୟ ଲେଖିପାରିବା। ଏହାପରେ ଆମେ ଯିବା 4 ନମ୍ବର, ଯେଉଁଠାରେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଦିଆଯାଇଛି। ଆମେ ମଧ୍ୟ ଖାତାରେ ଏହିଭଳି କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଲେଖିବା। ଉପଯୁକ୍ତ ଗାର ଦେଇ ଏ ଦୁଇ ଶବ୍ଦକୁ ଆମେ ଯୋଡ଼ିଦେବା, ଯେପରି କଞ୍ଚା ଲଙ୍କା, ଛୁଞ୍ଚି ସୂତା, କଇଁଚି କନା, ପଞ୍ଚାୟତ ଅଫିସ, ବାଞ୍ଛିତ ଫଳ, ଚଞ୍ଚଳ ମନ। ଏଥର ଆମେ ସବୁଗୁଡ଼ାକ ଏଥିରେ ଆଲୋଚନା କଲେ। ବର୍ତ୍ତମାନ ଏହାକୁ ଆରାମରେ ଲେଖିପାରିବା। କିନ୍ତୁ ମନେ ରଖ, ଏହି ପାଠରେ ଥିବା ଗୀତ ଗୁଡ଼ିକ ଆମେ ମୁଖସ୍ଥ ମଧ୍ୟ କରିବା। ଧନ୍ୟବାଦ।